ଫୁଟବଲ ଖେଳରୁ ଆକ୍ରମଣ, ଖେଳରେ କିକ୍ ମରାକୁ କେନ୍ଦ୍ର କରି ସାଙ୍ଗକୁ ସଂଘବଦ୍ଧ ଆକ୍ରମଣ କଲେ ସାଙ୍ଗ। ବାଲେଶ୍ୱର ଔପଦା ବ୍ଲକ ସନ୍ତରାଗଡ଼ିଆ ହାଇସ୍କୁଲରେ ଏହି ଅଭାବନୀୟ ଘଟଣା ଘଟିଛି। ଏଥିରେ ନବମ ଶ୍ରେଣୀ ଛାତ୍ର ଅଭିରାମ ଦାସ ଗୁରୁତର ଆହତ ହୋଇଛି। ତାଙ୍କୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଗତକାଲି ମଧ୍ୟାହ୍ନ ସମୟରେ ସନ୍ତରାଗଡ଼ିଆ ହାଇସ୍କୁଲ ପରିସରରେ ନବମ ଶ୍ରେଣୀର ଛାତ୍ରମାନେ 3 ଦିନ ତଳେ ଫୁଟବଲ ଖେଳରେ ହୋଇଥିବା ଫାଉଲ ପାଇଁ ଅଭିରାମକୁ 5 ଜଣ ଛାତ୍ର ମରଣାନ୍ତକ ଆକ୍ରମଣ କରିଥିଲେ। ସେହି ଛାତ୍ରମାନେ ଅଭିରାମକୁ ଜୀବନରୁ ମାରିଦେବା ପାଇଁ ବ୍ୟାଗରେ ମାରଣାସ୍ତ୍ର ଆଣିଥିବା ମଧ୍ୟ ଅଭିଯୋଗ ହୋଇଛି। ସ୍କୁଲ ଆୱାରରେ ଏବଂ ସ୍କୁଲ କ୍ୟାମ୍ପସରେ ଜଣେ ଛାତ୍ରଙ୍କୁ ଅନ୍ୟ ସହପାଠୀମାନେ ଆକ୍ରମଣ କରୁଛନ୍ତି। ଏଭଳି ସ୍ଥିତିରେ ସ୍କୁଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ଉପରେ ପ୍ରଶ୍ନ ଉଠିଛି।
ପୁଅ ଟୋଟାଲ ନିଶ୍ୱାସ ନେଇପାରୁନି। ତାର ଆଖିରୁ ବ୍ଲଡ଼, ନାକରୁ ବ୍ଲଡ଼, ତାର ପାଟିରୁ ଟୋଟାଲ ଫେଣ ବାହାରୁଛି, ତାର ହାତ ସାଇଡ଼୍ରେ ବ୍ଲଡ଼ ବାହାରୁଛି। ମୁଁ ଯେତେବେଳେ ପଚାରେ, ବାବା କ'ଣ ହେଇଛି? ମୁଁ ତ ଶନିବାର ଦିନ ସ୍କୁଲକୁ ଆସିନଥିଲି, ଶୁକ୍ରବାର ଦିନ ଆମର ଗେମ୍ ଖେଳ ହେଉଥିଲା। ଫୁଟବଲ ଖେଳରେ ମୋର ଗୋଟେ ଫାଉଲ୍ ବାଜିଯାଇଥିଲା, ଯାହାକି ଯାହା ଗୋଡ଼ରେ ବାଜିଥିଲା ସିଏ ଅନ୍ୟ ପିଲାମାନଙ୍କୁ କହି କୁହାକି ମୋତେ ସ୍କୁଲ, ମୋ ଦେହ ଥିଲା ଭଲ ନଥିଲା, ଜ୍ୱର ହେଇଥିଲା, ମୁଁ ଶୋଇଥିଲି ରିସେସ୍ ଟାଇମ୍ରେ, ମୋର ସ୍କୁଲ ଭିତରେ ଶୋଇଥିଲି। ମୋତେ ଡାକି ଆଣିଲେ, ଆଣିକି ବାହାରକୁ ଗୋଟେ କହିଲେ, ଅଭିରାମ କଥା ହେବା। ସେଇ ଛାତ୍ରମାନେ ଯାହାକି ତାର ଏ ସେକ୍ସନ୍ ୟାର ତାଙ୍କର B section, A section B section ଖେଳ ହେଉଥିଲା, ସେ ଖେଳରେ ରାଗ ପ୍ରସରେ ତାକୁ ମାରିଛନ୍ତି।
ମୋ କଲର୍ ଧରିକି ପିଟିଲେ। ପିଟିଲା ଯେଉଁଠୁ ଫାଷ୍ଟ ଗୋଟେ ଛୁଆ, ଦିବ୍ୟ ବୋଲି ଛୁଆଟା, ସେ ଯେଉଁ ଆଖିକି ମାରିଦେଲା, ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଗଲି ଯେଉଁଠୁ ସେ ସେଇଠୁ ପିଟିଲା। ଦୁଇ ଜଣ ମୋ ହାତ ଗୋଡ଼ ଧରିନେଲେ, ଆଉ ଦୁଇ ଜଣ ପିଟିଲେ। ଏମିତି ପିଟିଲେ ଯେଉଁଠୁ ମୁଁ ଆଉ ସେପଟେ ଯେଉଁ କାମ କରୁଥିଲେ ୱାର୍କର ମାନେ, ସେମାନେ ଆସିକି, ସେମାନେ ଗୋଟେ ବାଡ଼ି ନେଇକି ଆସିଲେ। ସେଇଠୁ ଏମାନେ ସବୁ ଛାଡ଼ିକି ପଳେଇଲେ। ସେମାନେ ଆସିକି ମୋତେ ଉଠେଇଲେ, ଉଠେଇକି କହିଲେ ଦେଇକି ମୁଁ କାନ୍ଥା।
କୋଉଥିରେ ଆକ୍ରମଣ କଲେ?
ସେ ହାତରେ ମୁଦି ପିନ୍ଧିଥିଲା ଗୋଟେ ଛୁଆଟେ, ସେ ମୁଦିରେ ମାରିଲା, ଯେଉଁ ଆଖିକି ମାରିଛି।
ଦିଲ୍ଲୀପ ସ୍ୱୟଂ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ଦିଲ୍ଲୀପ, ଇଏ ପୁରା ଘଟଣା ନିଶ୍ଚିତ ଭାବରେ ଏକ ଉଦ୍ବେଗଜନକ ଘଟଣା, କାହିଁକିନା ସ୍କୁଲ ହତା ଭିତରେ ଯେତେବେଳେ ଛାତ୍ରଛାତ୍ର ଭିତରେ ଏଭଳି ସଂଘର୍ଷ ହେଉଛି ଏବଂ ଜଣେ ଛାତ୍ର ଗୁରୁତର ହେଉଛନ୍ତି, ସେତେବେଳେ ଛାତ୍ରଙ୍କ ସୁରକ୍ଷାକୁ ନେଇ ଏଠି ପ୍ରଶ୍ନ ଉଠୁଛି। ସ୍କୁଲ କର୍ତ୍ତୃପକ୍ଷ ସେତେବେଳେ କରୁଥିଲେ କ'ଣ? କ'ଣ ଜଣାପଡ଼ୁଛି ୟାକୁ ନେଇ? କିଛି ପ୍ରତିକ୍ରିୟା ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ମିଳିଲାଣି କି?
ନିଶ୍ଚିତ ଭାବରେ ସୁଶ୍ରୀ ଦେଖନ୍ତୁ, ନିଶ୍ଚିତ ଭାବରେ ସୁପ୍ରିୟା ଦେଖନ୍ତୁ, ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ଉଦ୍ବେଗଜନକ। କାରଣ ବାରମ୍ବାର ଏଭଳି ଭାବରେ ସ୍କୁଲ ପରିସର ଭିତରେ ଛାତ୍ରଛାତ୍ରଙ୍କ ମଧ୍ୟରେ ଝଗଡ଼ା ହେଉଛି, ହାତାପାଇ ହେଉଛି। ଏବଂ ଯଦି କହିପାରିବା, ଅନେକ ସ୍ଥାନରେ ଆମେ ବାଲେଶ୍ୱରରେ ମଧ୍ୟ ଦେଖିଛେ, ସ୍କୁଲ ପିଲାଙ୍କ ବ୍ୟାଗରୁ ବନ୍ଧୁକ ବାହାରିଛି, ପ୍ରେମଜନିତ କାରଣ ପାଇଁ ମରାମରି ହେଇଛନ୍ତି। କିନ୍ତୁ ଏଠି ସମ୍ପୂର୍ଣ୍ଣ ଘଟଣା ଟିକେ ଓଲଟା। ଯଦି ଗୋଟିଏ ସାଙ୍ଗ ଭଲ ଖେଳୁଛି, ଆଗାମୀ ସମୟରେ ଅନ୍ୟ ସାଙ୍ଗ ତାକୁ ଆକ୍ରମଣ କରୁଛନ୍ତି। ଆମେ କହିପାରିବା, ଯେତେବେଳେ 3 ଦିନ ତଳେ ଶୁକ୍ରବାର ଯେତେବେଳେ ନବମ ଶ୍ରେଣୀର ଯେଉଁ ସନ୍ତରାଗଡ଼ିଆ ସ୍କୁଲ ରହିଛି, ନବମ ଶ୍ରେଣୀର ଏ ସେକ୍ସନ ଏବଂ ବି ସେକ୍ସନ ମଧ୍ୟରେ ଫୁଟବଲ ଖେଳ ଆୟୋଜିତ ହେଇଥିଲା। ଏବଂ ଏହି ଫୁଟବଲ ଖେଳରେ ଏ ସେକ୍ସନର ଜଣେ ଛାତ୍ର ଯିଏ ରହିଛନ୍ତି ଅଭିରାମ ଦାସ, ବି ସେକ୍ସନର ଜଣେ ଛାତ୍ରଙ୍କ ସହିତ ଫୁଟବଲ ଖେଳିବା ସମୟରେ ଫାଉଲ ମାରିଥିଲେ। ଏବଂ ସେଇ କଥାକୁ ନେଇ ଉକ୍ତ ସାଙ୍ଗମାନେ ଯେଉଁ ବି ସେକ୍ସନର ରହିଥିଲେ, ସେମାନେ ସୋମବାର ଦିନ ଏଇ ଯେଉଁ ଅଭିରାମ ଦାସ ରହିଛନ୍ତି ତାଙ୍କୁ ସ୍କୁଲ ପଛପଟକୁ ଡାକି ନେଇଥିଲେ ଏବଂ ସେଠାକୁ ଡାକି ନେଇ ତାଙ୍କୁ ଜବରଦସ୍ତ ମାଡ଼ ମାରିବା ସହିତ ତାଙ୍କୁ ଧମକେଇଥିଲେ ଯେ ତମେ ତୁରନ୍ତ ଆମକୁ ଭୁଲ ମାଗ, ନଚେତ ଆମେ ତମକୁ ସବୁ ମାରଣାସ୍ତ୍ରରେ ଆକ୍ରମଣ କରିବା। ଏବଂ ତାଙ୍କୁ ଯେତେବେଳେ ଆକ୍ରମଣ କରିଥିଲେ, ତାଙ୍କ ଆଖି, ମୁଣ୍ଡ ଏବଂ ବେକରେ ଗଭୀର ଆଘାତ ଲାଗିଛି। ଯଦି କହିପାରିବା, ବର୍ତ୍ତମାନ ତାଙ୍କ ସ୍ଥିତି ଗୁରୁତର ରହିଛି ଏବଂ ସେ ରେମୁଣା ମେଡିକାଲ କଲେଜରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା, ସ୍କୁଲ କର୍ତ୍ତୃପକ୍ଷ ଯେତେବେଳେ ବାପା ମା ମାନେ ପିଲାମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱରେ ସ୍କୁଲକୁ ପିଲାଟିକୁ ଛାଡ଼ିଥାନ୍ତି, କିନ୍ତୁ ଏଠି ସ୍କୁଲରେ ସମ୍ପୂର୍ଣ୍ଣ ଭାବରେ ସ୍କୁଲ କର୍ତ୍ତୃପକ୍ଷଙ୍କର ଅବହେଳା ରହିଛି, ଯେଉଁ କାରଣରୁ ସ୍କୁଲ ହତା ମଧ୍ୟରୁ ଛାତ୍ରମାନେ ଅନ୍ୟ ଏକ ଛାତ୍ରକୁ ସ୍କୁଲ ପଛପଟକୁ ଡାକିକି ନେଉଛନ୍ତି, ଜୋର ଜବରଦସ୍ତ ନେଉଛନ୍ତି ଏବଂ ସେଠାରେ ମାଡ଼ ମାରି ତାଙ୍କୁ ଲହୁଲୁହାଣ କରୁଛନ୍ତି, ଗୁରୁତର କରୁଛନ୍ତି। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଏ ବାବଦରେ ଜାଣିପାରୁନାହାନ୍ତି। ଯଦି କହିପାରିବା, ଯେତେବେଳେ ସ୍କୁଲର ସମସ୍ତ କର୍ତ୍ତୃପକ୍ଷଙ୍କ ଦାୟିତ୍ୱରେ ଛାତ୍ରଛାତ୍ରୀମାନେ ରହୁଛନ୍ତି, ସେତେବେଳେ ସ୍କୁଲ ପରିସର ଭିତରକୁ ଏଇ ଛାତ୍ରଛାତ୍ରୀମାନେ ବା ଏଇ ଛାତ୍ରମାନେ କିପରି ଆଣୁଛନ୍ତି, କିପରି ଭାବରେ ବ୍ଲେଡ ହଉ, ଛୁରୀ ହଉ, ଏମାନେ ନିଜ ବ୍ୟାଗରେ କିପରି ଭାବରେ ଆଣୁଛନ୍ତି, ଏଇଟା ହେଲା ପ୍ରାଥମିକ ତଦନ୍ତ କରାଯିବା ଦରକାର। ଏବଂ ଅପର ପକ୍ଷରେ ଯଦି କହିବା, ସ୍କୁଲ ଯେତେବେଳେ କାଲି ସେ ପିଲାକୁ ଆକ୍ରମଣ କରାଯାଇଥିଲା, ପିଲାଟି ମଧ୍ୟ ସ୍କୁଲ ଭିତରକୁ ଆସି ଗୁରୁତର ଅବସ୍ଥାରେ ଶିକ୍ଷକମାନଙ୍କୁ ଜଣାଇଥିଲା ଯେ କିପରି ଭାବରେ ତାଙ୍କ ଗାର୍ଡିଆନ ମାନଙ୍କୁ ଜଣାଇବା ପାଇଁ, କିନ୍ତୁ ସେଥିରେ ମଧ୍ୟ ଅବହେଳା ଦେଖାଯାଇଥିଲା ଏବଂ ସ୍କୁଲ କର୍ତ୍ତୃପକ୍ଷ ଏ ଘଟଣାକୁ ଚାପିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଥିଲେ। ଏବଂ ଯଦି କହିପାରିବା, ଯେହେତୁ ଜୀବନ ପ୍ରତି ଭୟ ରହିଥିଲା ସେ ଛାତ୍ରର ଯୋଉ ଅଭିଭାବକ ମାନେ ରହିଥିଲେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଥିଲା ଯେ ଘଟଣାକୁ ପୋଲିସ ପାଖକୁ
ଛାତ୍ରଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଏଠି କର୍ତ୍ତୃପକ୍ଷ ସ୍କୁଲର ଘଟଣାକୁ ଚାପି ଦେବା ପାଇଁ ବି ଉଦ୍ୟମ କରିଥିଲେ, ଯାହା ଆପଣ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର। ଦିଲ୍ଲୀପ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।